ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଖାଦ୍ୟ ଚାଉଳ ବରା। ତ ଦେଖିବା ତ ଏମିତି କିଛି ଅଛି।
ଘର କାମ ସହିତ ଏ କାମଟା ମୁଁ ଆରାମସେ କରିପାରୁଛି।
ଟେଷ୍ଟ ଭାଇ ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ।
ମୁଁ ସମ୍ବଲପୁରକୁ ଯାଇଥିଲି, ସେଇଠି ଖାଇଥିଲି, ମୋତେ ଭଲ ଲାଗିଥିଲା। ଆସି ମୁଁ ଘରେ ଟ୍ରାଏ କରିକି ସମସ୍ତ ଘର ମେମ୍ବର୍ସ ମାନେ ସମସ୍ତେ ଖାଇଲେ।
ବରା ସହିତ ଯେଉଁ ପାଣିଆ ପାଣିଆ ଘୁଗୁନି, ତା ସହିତ ଯେଉଁ ସ୍ପେଶାଲ ଚଟଣି ପକେଇଛନ୍ତି, ସେଇଟାର ମଜା ହିଁ ଗୋଟେ ଅଲଗା ଆସୁଛି।
ତାପରେ ମୁଁ ଭାବିଲି ଟିକେ ଏଟା ବନେଇବି ବାହାରେ, କେମିତି ପିଲାମାନେ ଖାଇବେ।
ଛୋଟିଆ ଛୋଟିଆ ଚାଉଳ ବରା, ତା ସହିତ ଘୁଗୁନି ଅଛି ଆଉ ଚଟଣି ମଧ୍ୟ ଅଛି। ଗୋଟେ ୟୁନିକ୍ ଜିନିଷ ଯାହାକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବାରିପଦାରେ ଖାଇଲି। ପଶ୍ଚିମ ଓଡ଼ିଶାର ଚାଉଳ ବରା ଏବେ ଆମ ବାରିପଦାରେ। ସାଙ୍ଗମାନେ, ଆପଣମାନେ ତ ବରା ଖାଇଥିବେ, କିନ୍ତୁ ଆପଣମାନେ କେବେ ଚାଉଳ ବରା ଖାଇଛନ୍ତି? ଚାଲନ୍ତୁ, ଆଜି ଆମେ ପ୍ରଥମ ଥର ପାଇଁ ଆମ ବାରିପଦାର ଏମିତି ଜଣେ ମହିଳାଙ୍କ ପାଖକୁ ନେଇକି ଯିବି, ଯୋଉଠି ଭଉଣୀ ଜଣକ ତିଆରି କରୁଛନ୍ତି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଚାଉଳ ବରା। ତ ତାଙ୍କ ପାଖକୁ ଆଜି ଆମେ ଯିବା, ତାଙ୍କର ସ୍ପେଶାଲ ଚାଉଳ ବରା ଆଜି ଆମେ ଟ୍ରାଏ କରିବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଚାଲନ୍ତୁ ଯିବା ଭଉଣୀଙ୍କ ପାଖକୁ, ତାଙ୍କ ସହିତ କଥା ହେବା, ସେ ଭଉଣୀ ଜଣକ କେମିତି କ'ଣ ଷ୍ଟାର୍ଟ କଲେ ତାଙ୍କର ଏଇ ଦୋକାନଟି, ତାଙ୍କରି ମୁହଁରୁ ଶୁଣିବା। ଲୋକେସନ ସହିତ ପ୍ରାଇସ୍ର ଡିଟେଲ୍ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଜାଣିବାକୁ ପାଇବେ। ତ ହେଲା, ନମସ୍ତେ, ମୁଁ ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ ଯିବା, ପଶ୍ଚିମ ଓଡ଼ିଶାର ଫେମସ୍ ଚାଉଳ ବରା ଆଜି ଆମେ ଉତ୍ତର ଓଡ଼ିଶାରେ ଖାଇବା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଟିକେ ଦେବେ?
ମୋ ନାଁ ରତ୍ନପ୍ରଭା ମହାନ୍ତ, ଆମ ଘର ତକତପୁର।
ତକତପୁରରେ ନା? ଆଚ୍ଛା, କେତେ ଦିନ ହେଲାଣି ଆପଣ ଏଠି ଦୋକାନ କଲେଣି?
ୱାନ୍ ଇୟର୍ ହେଇଗଲାଣି।
ୱାନ୍ ଇୟର ହେଇଗଲାଣି। ସାଙ୍ଗମାନେ, ଭିଡ଼ିଓଟିକୁ ଆଗକୁ ଦେଖିବା ଆଗରୁ ଆଜି ଆମେ ଗୋଟେ ରିଚାର୍ଜ ଆପ୍ ବିଷୟରେ କଥା ହେବା। ଏଇ ଆପ୍ଟିର ନାଁ ହେଉଛି ମାଇ ପେ। ଏଇ ଆପ୍ଟିକୁ ଆମ ବାରିପଦାରେ ଜଣେ ଲୋକାଲ ଭାଇ ବନେଇଛନ୍ତି। ଆପ୍ଟିକୁ ଆପଣମାନେ ପ୍ଲେ ଷ୍ଟୋରରେ ତ ପାଇଯିବେ, ତା ସହିତ ବହୁତ ଟ୍ରଷ୍ଟେବୁଲ୍ ମଧ୍ୟ। ମାସିକିଆ ମୋବାଇଲ ରିଚାର୍ଜଠୁ ଆରମ୍ଭ କରି ବର୍ଷିକିଆ ରିଚାର୍ଜ, ତା ସହିତ ଡିଟିଏଚ୍ ରିଚାର୍ଜ ଏବଂ ଫାସ୍ଟାଗ ରିଚାର୍ଜ ମଧ୍ୟ ଆପଣମାନେ ଏଇ ଆପ୍ ମାଧ୍ୟମରେ କରିପାରିବେ। ମାଇ ପେ ଆପ୍ ମାଧ୍ୟମରେ ରିଚାର୍ଜ କରିବାର ଫାଇଦା ଏଇଟା କି ଆପଣମାନେ ଯେତେବେଳେ ଆଗରୁ ରିଚାର୍ଜ କରୁଥିଲେ, ଡିସକାଉଣ୍ଟ ମିଳୁଥିଲା, କିନ୍ତୁ ସେ ଡିସକାଉଣ୍ଟକୁ ଆପଣମାନେ ସଙ୍ଗେ ସଙ୍ଗେ ରିଡିମ୍ କରିପାରୁନଥିଲେ। କିନ୍ତୁ ମାଇ ପେ ଆପ୍ ମାଧ୍ୟମରେ ଆପଣମାନେ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବାକୁ ପାଇବେ କି ଯେକୌଣସି ପ୍ଲାନ୍ ନେଇକି ଆପଣମାନେ ରିଚାର୍ଜ କରୁଛନ୍ତି, ଆପଣଙ୍କ ପ୍ଲାନ୍ର ଯାହା ବି କିଛି ଡିସକାଉଣ୍ଟ ହେଉଛି, ସଙ୍ଗେ ସଙ୍ଗେ ତାହା କଟିଯିବ। ଦେନ୍ ରେଷ୍ଟ ଆମାଉଣ୍ଟ ଯୋଉଟା, ସେଇ ଆମାଉଣ୍ଟରେ ଆପଣମାନେ ରିଚାର୍ଜ କରିପାରିବେ। ଚାଲନ୍ତୁ, ପ୍ରଥମେ ମୁଁ ନିଜେ ରିଚାର୍ଜ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି କିଛି ରହୁଛି ପ୍ରୋସେସ୍ ରିଚାର୍ଜ କରିବାର। ପ୍ରଥମେ ଆମେ ଯିବା ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରକୁ ଗଲା ପରେ ସର୍ଚ୍ଚ ବାରରେ ଯାଇ ସର୍ଚ୍ଚ କରିବେ ମାଇ ପେ। ଆଉ ମାଇ ପେ ସର୍ଚ୍ଚ କଲା ମାତ୍ରେ ହିଁ 3 ନମ୍ବରରେ ଆପଣମାନେ ସେ ଆପ୍ଟିକୁ ଦେଖିବାକୁ ପାଇବେ। ଆକୁ ଆପଣମାନେ ପ୍ରଥମେ ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଆପଣମାନଙ୍କର ନାଁ ଆଉ ଫୋନ୍ ନମ୍ବର ଦେଇ ଫିଲ୍ଅପ୍ କରି ସାମ୍ନାକୁ ଏମିତି କିଛି ପଳେଇ ଆସିବ। ଏବେ ଆମେ ଚାଲନ୍ତୁ ମୋବାଇଲ ରିଚାର୍ଜରେ କ୍ଲିକ୍ କରିକି ରିଚାର୍ଜ ଗୋଟେ କରିବା। ନମ୍ବରରେ ଯାଇକି ମୁଁ ମୋ ମୋବାଇଲ ନମ୍ବରକୁ ଦେଇଦେବି, ମାନେ ଯୋଉ ନମ୍ବରକୁ ମୁଁ ଏବେ ରିଚାର୍ଜ କରିବି, ସେଇ ନମ୍ବରକୁ ମୁଁ ଏଠି ଦେଇଦେବି। ମୋବାଇଲ ନମ୍ବର ଦେଇ ସାରିଲା ପରେ ଆପଣମାନଙ୍କ ସାମ୍ନାକୁ ରିଚାର୍ଜ ପ୍ଲାନ୍ ଗୁଡ଼ିକ ପଳେଇ ଆସିବ। ତ ମୁଁ ଏବେ ଚୁଜ୍ କରିବି 319 ଟଙ୍କା ବାଲା ରିଚାର୍ଜ। ଦେଖିପାରୁଥିବେ, 319ରେ କ୍ଲିକ୍ କଲା ମାତ୍ରେ ହିଁ ମୋ ସାମ୍ନାକୁ ପଳେଇ ଆସିଛି ପ୍ଲାନ୍ ପ୍ରାଇସ୍, ଡିସକାଉଣ୍ଟ ଏବଂ ଟୋଟାଲ୍ ଆମାଉଣ୍ଟ, ମୋତେ କେତେ କ'ଣ ରିଚାର୍ଜ କରିବା ପାଇଁ ପଡ଼ିବ। ପ୍ଲାନ୍ ପ୍ରାଇସ୍ ରହୁଛି 319 ଟଙ୍କା। ଡିସକାଉଣ୍ଟ ମୋତେ ମିଳିଗଲା 319 ଟଙ୍କା, ମାନେ ଏଇଟା କଟିଗଲା, 319ରୁ 3 ଟଙ୍କା 19 ପଇସା କଟିଗଲା। ଦେନ୍ ମୋତେ ଆଉ ରିଚାର୍ଜ କରିବା ପାଇଁ ପଡ଼ିବ 315 ଟଙ୍କା। ପ୍ରୋସେସ୍ ଟୁ ପେରେ କ୍ଲିକ୍ କରିସାରିଲା ପରେ ୟୁପିଆଇରେ କ୍ଲିକ୍ କରି କଣ୍ଟିନ୍ୟୁ କରିଦେବା। ଦେନ୍ ଆମ ସାମ୍ନାକୁ ଗୋଟେ ବାରକୋଡ଼ ପଳେଇ ଆସିବ। ବାରକୋଡ଼କୁ ପ୍ରଥମେ ଆମେ ସ୍କ୍ରିନସଟ୍ ନେଇଯିବା। ସ୍କ୍ରିନସଟ୍ ନେଇ ସାରିଲା ପରେ ଦେନ୍ ଆପଣମାନଙ୍କୁ ଫୋନ୍ପେକୁ ଯାଇକି ସ୍କାନ୍ ମାଧ୍ୟମରେ ଏଇ ବାରକୋଡ଼କୁ ସ୍କାନ୍ ଆମେ କରିବା। ଦେଖିବା ତ ସ୍କାନ୍ ଏନି QR କୋଡ଼କୁ ଯାଇକି ଅପଲୋଡ଼ ଗ୍ୟାଲେରୀକୁ ଯାଇକି ସ୍କ୍ରିନସଟ୍ ନେଇଥିବା ବାରକୋଡ଼କୁ ଆମେ ଏଠି ଦେଇଦେବା। ଦେନ୍ ଆମ ସାମ୍ନାକୁ ଦେଖିବା ତ ଏଠୁ ଆମ ରିଚାର୍ଜ ହେଇଗଲା। ଏଇଠୁ ଏବେ ଆମେ ବ୍ୟାକ୍ କରିଯିବା ମାଇ ପେ ଆପ୍କୁ। ଦେଖିବା ତ ସଙ୍ଗେ ସଙ୍ଗେ ଏଠି ମଧ୍ୟ ଆମର ରିଚାର୍ଜ ହେଇଯାଇଛି। ଲେଖିଦେଲା ସକ୍ସେସଫୁଲ୍ 319 ଟଙ୍କା ରିଚାର୍ଜ, ମାନେ ସଙ୍ଗେ ସଙ୍ଗେ ମୋତେ 3 ଟଙ୍କା ଡିସକାଉଣ୍ଟ ମଧ୍ୟ ମିଳିଗଲା। ସାଙ୍ଗମାନେ, ଆପଣମାନେ ଦେଖିଲେ କେତେ ସହଜ ଉପାୟରେ ଡିସକାଉଣ୍ଟ ସହିତ ମୁଁ ରିଚାର୍ଜ କଲି। ଏଥର ରିଚାର୍ଜ ମାନେ କେବଳ ମାଇ ପେ ଆପ୍। ଆପଣ କ'ଣ କ'ଣ ସବୁ ଆଇଟମ୍ ଏଠି ବିକ୍ରି କରୁଛନ୍ତି?
ଏଠି ଚାଉଳ ବରା ହୁଏ, ଚକୁଳି ହୁଏ, ଆଳୁ ଚପ୍ ହୁଏ। ଇଭିନିଂରେ ଏଇଆ ସବୁ।
ସକାଳେ ବି କରନ୍ତି?
ହଁ।
ସକାଳେ କ'ଣ କ'ଣ କରନ୍ତି?
ଉପମା ହୁଏ, ଇଟଲି ହୁଏ, ପୁରୀ ତରକାରୀ, ସୁଜି ମଣ୍ଡା ଆଉ
ସ୍ପେଶାଲି ଚାଉଳ ବରାଟା ଖାଲି ସନ୍ଧ୍ୟାବେଳେ ହୁଏ?
ହଁ।
ଆଚ୍ଛା, ସେଇ ଚାଉଳ ବରାଟା ଆପଣ ଶିଖିଲେ କେମିତି?
ମୁଁ ସମ୍ବଲପୁରକୁ ଯାଇଥିଲି, ସେଇଠି ଖାଇଥିଲି, ମୋତେ ଭଲ ଲାଗିଥିଲା। ଆସି ମୁଁ ଘରେ ଟ୍ରାଏ କରିକି ସମସ୍ତ ଘର ମେମ୍ବର୍ସ ମାନେ ସମସ୍ତେ ଖାଇଲେ, ତାପରେ ସବୁ ଭଲ ଲାଗିଲା। ତାପରେ ମୁଁ ଭାବିଲି ଟିକେ ଏଟା ବନେଇବି ବାହାରେ, କେମିତି ପିଲାମାନେ ଖାଇବେ, ଖାଇକି ଏନ୍ଜୟ କରିବେ ସେଇଠି।
ପିଲାମାନେ ଖାଇକି ଏଇଟା ଖୁସି ହେଉଛନ୍ତି?
ହଁ, ବହୁତ ଖୁସି, ବହୁତ ଖୁସି।
ଆମ ବାରିପଦା ତ ଏଇଟା ଗୋଟେ ଜାଗାରେ ଚାଉଳ ବରା ମିଳୁଛି, ଆଉ ବୋଧେ କୋଉଠି ହିଁ ମିଳୁନି।
ନା, କେବଳ ତକତପୁରରେ।
ଆପଣଙ୍କ ଏକ୍ଜାକ୍ଟ ଲୋକେସନଟା ଏଇଟା କୋଉଠି ରହୁଛି?
ଏ ୟୁନିଭର୍ସିଟି ରୋଡ, ରବର ଗଛ ପାଖ।
ତକତପୁରରେ ନା? କେମିତି କ'ଣ ସବୁ ପ୍ରାଇସ୍ ରହିଛି?
ପ୍ରାଇସ୍ ପ୍ଲେଟ୍ଟା ହେଲା 20 ଟଙ୍କା। 10 ଟଙ୍କା ପ୍ରାଇସ୍ ଆମେ ଦିଏନି, ମାନେ ଖାଇପାରିବେ 10 ଟଙ୍କା। ଆଉ ଚକୁଳି 20 ଟଙ୍କା ପ୍ଲେଟ୍।
କୋଉଠି? ଲୋକଙ୍କ ବେଶୀ ଡିମାଣ୍ଡ କ'ଣ ରହୁଛି?
ଚାଉଳ ବରା।
ଚାଉଳ ବରା ନା? ଘରେ ଆପଣଙ୍କୁ ଏଇ କାମରେ ସମସ୍ତେ ସାହାଯ୍ୟ କରୁଛନ୍ତି?
ହଁ, ସମସ୍ତେ ସାହାଯ୍ୟ କରୁଛନ୍ତି, ବହୁତ ଖୁସି ସମସ୍ତେ।
ମୁଁ ଏ କାମ କରୁଛି ବୋଲିକି। ଘର କାମ ସହିତ ଏ କାମଟା ମୁଁ ଆରାମସେ କରିପାରୁଛି। ଏଇଟା ଉଷୁନା ଚାଉଳରେ ହୁଏ। ଉଷୁନା ଚାଉଳକୁ 12 ଘଣ୍ଟା ବତୁରିବା ପାଇଁ ପଡ଼େ।
12 ଘଣ୍ଟା?
12 ଘଣ୍ଟା ସେ ବତୁରିବ। 12 ଘଣ୍ଟା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରାହୁଏ, ରେଷ୍ଟ ଦିଆହୁଏ। ତାପରେ ଜୁଆଣି ପଡ଼େ, ଜିରା ପଡ଼େ।
ସବୁ କିଛି ପଡ଼େ ଆଉ।
ହଁ।
ଆଉ ଏଠି ଖାଲି ଛଣାଛଣିଟା ହୁଏ। ଆଉ ଚକୁଳି ପ୍ଲେଟଟା କେମିତି କ'ଣ ରଖୁଛନ୍ତି ମ୍ୟାମ୍?
2 ପିସ୍ ତରକାରୀ ଚଟଣି 20 ଟଙ୍କା। ଏ ଭଉଣୀ ମୋତେ ହେଲ୍ପ କରନ୍ତି ସବୁ କାମରେ।
ସବୁ କାମରେ ସାହାଯ୍ୟ କରନ୍ତି ନା, ସକାଳେ ବି ସନ୍ଧ୍ୟାବେଳେ ବି?
ସକାଳେ ବି ସନ୍ଧ୍ୟାବେଳେ।
ଆଚ୍ଛା, ଆଉ ପ୍ରାୟତଃ ଏଠି ବେଶୀ କଲେଜ ପିଲା ଆସନ୍ତି ଖାଇବା ପାଇଁ?
କଲେଜ ପିଲା ଆସନ୍ତି, ଲୋକାଲ ପିଲା ବି ଆସନ୍ତି ସବୁ।
ଆଉ ଭାଇ, କ'ଣ ନେଇକି ଆସିଛନ୍ତି ଖାଇବା ପାଇଁ?
ମୁଁ ଆଜି ନେଇକି ଆସିଛି ଚାଉଳ ବରା, ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଖାଦ୍ୟ। ତ ଏବେ ଆମର ଉତ୍ତର ଓଡ଼ିଶାକୁ ଏବେ ଆସିଛି।
ଆଉ ଭାଇ, ଟେଷ୍ଟ କେମିତି କ'ଣ ଅଛି?
ଟେଷ୍ଟ ଭାଇ ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ। ଆଗରୁ କେବେ ଆସିଥିଲେ ନା ଆଜି ଫାର୍ଷ୍ଟ ଟାଇମ୍?
ଆଗରୁ ବହୁତ ଥର ଆସିଛି ଖାଇବା ପାଇଁ। ମୁଁ ବର୍ଷା ହେଲା ଆସି ଏଠି କଣ୍ଟିନ୍ୟୁ ଖାଉଛି।
ଟେଷ୍ଟ ଭଲ ଲାଗେ ଆଉ ନା?
ଟେଷ୍ଟ ପୁରା ଏକ ନମ୍ବର।
ଆଚ୍ଛା।
ମାନେ ଆଣ୍ଟିଙ୍କର ମାନେ କଥାବାର୍ତ୍ତା ବି ଭଲ, ତ ସବୁ।
ଏବେ ଘୁଗୁନିଟା ପଡ଼ିବ ନା?
ହଁ, ହ୍ୟାଲୋ, ଏଇ ଖାଇତେ ଆସିବ। ହେଲା, ମତେ ଆଜି ଭାତ ଖାଇବାକୁ ହେଲା, ଓମ୍ ଆଉ ମୋର ଘରେ ଯେ ଭଡ଼ା ରହିଛନ୍ତି ଯେ ମହାନ୍ତ ଲୋକ, ଆଉ ସେ ଅଛନ୍ତି ନା ନାହାନ୍ତି ହେଲା। ମୁଁ ତାକୁ ପଚାରିଲି କାହିଁକି ଆଉ ମୋ ପାଇଁ ଗୋଟେ ଝିଅ ଦେଖିବୁ ତ ମୋ କାଷ୍ଟ।
ତ ସାଙ୍ଗମାନେ, ଦେଖିବା ଫାଇନାଲି ଏବେ ଆମର ଆସିଯାଇଛି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଖାଦ୍ୟ ଚାଉଳ ବରା। ତ ଦେଖିପାରୁଥିବେ ଏମିତି କିଛି ଅଛି ଯେଉଁଥିରେ ଚାଉଳ ବରା ଅଛି। ଦେଖିପାରୁଥିବେ ଛୋଟିଆ ଛୋଟିଆ ଚାଉଳ ବରା, ତା ସହିତ ଘୁଗୁନି ଅଛି ଆଉ ଚଟଣି ମଧ୍ୟ ଅଛି। ତ ଚାଲନ୍ତୁ ଏବେ ଆମେ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଦେଖିପାରୁଥିବେ କେତେ ଡିଲିସିୟସ୍ ଦେଖାଯାଉଛି। ଚାଲନ୍ତୁ, ଆଉ ବରାକା ଦେଖିପାରୁଥିବେ କେତେ କ୍ୟୁଟ୍ ଅଛି। ସାଙ୍ଗମାନେ, କ୍ରଞ୍ଚି କ୍ରଞ୍ଚି ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ବରା ସହିତ ଯେଉଁ ପାଣିଆ ପାଣିଆ ଘୁଗୁନି, ତା ସହିତ ଯେଉଁ ସ୍ପେଶାଲ ଚଟଣି ପକାଇଛନ୍ତି, ସେଇଟାର ମଜା ହିଁ ଗୋଟେ ଅଲଗା ଆସୁଛି। ଆପଣ ଦେଖନ୍ତୁ କେତେ ଛୋଟିଆ ଛୋଟିଆ ଅଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଛି। ଫୁଲ୍ ପ୍ଲେଟ୍ର ପ୍ରାଇସ୍ ରହୁଛି ମାତ୍ର 20 ଟଙ୍କା। 20 ଟଙ୍କାରେ 20ଟା ବରା ରହୁଛି। ବହୁତ ସୁନ୍ଦର ଅଛି ଟେଷ୍ଟ। ଗୋଟେ ୟୁନିକ୍ ଜିନିଷ ଯାହାକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବାରିପଦାରେ ଖାଇଲି। ଆପଣମାନେ କେବେ ଆସିକି ଖାଇଛନ୍ତି କି? ଯଦି ଆପଣମାନେ ଖାଇନାହାନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ତଖତପୁର ରୋଡ଼ରେ ଥିବା ଭଉଣୀଙ୍କ ଦୋକାନକୁ, ଆସିକି ଜଲ୍ଦି ଖାଇକି ଯାଆନ୍ତୁ। ସାଙ୍ଗମାନେ, ଲୋକେସନଟା କଥା ଯଦି ମୁଁ ଆପଣମାନଙ୍କୁ କହିବି, ଏଗ୍ରିକଲଚର ଅଫିସ୍ ପୁରା ଫ୍ରଣ୍ଟରେ ଆପଣମାନେ ପାଇଯିବେ ଭଉଣୀଙ୍କର ଦୋକାନ। ତଖତପୁର ୟୁନିଭର୍ସିଟି ରୋଡ଼ ରହୁଛି। ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ ଭଉଣୀଙ୍କ ଦୋକାନକୁ, ଖାଇକି ଯାଆନ୍ତୁ। କେମିତି କ'ଣ ଲାଗିଲା କମେଣ୍ଟ ମଧ୍ୟରେ ଆମକୁ ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଆଜିକାର ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖା ପୁଣି ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାବାଏ।